ଜୁହାର, କୋଶଲ ଖବରରେ ସ୍ୱାଗତ। ୱିକେଣ୍ଡ ସଟ୍ଡାଉନର 2 ନମ୍ବର ଦିନେ ପୋଲିସ ଆଡ଼ୁ ଆହୁରି କଡ଼ାକଡ଼ି ଚେକିଂ ଚାଲିଛି। ସହରରେ ଲୋକେ ବିନା କାରଣ ଘରୁ ନାଇଁ ବାହାରୁନ୍ ବୋଲିକରି ଛକେ ଛକେ ପୋଲିସ ମୁତୟନ କରାଯାଇଛି। କିନ୍ତୁ କିଛିଟା ଅମାନିଆ ଲୋକମାନେ ସ୍ଥିତିର ଗମ୍ଭୀରତାକେ ବୁଝି ନାଇଁ ପାରବାର ଆର୍ ଘରୁ ବାହାରୁଛନ୍।
120 ସ୍ପିଡରେ ପଶି ଚାଲ। ଚାଲ, ଗାଡ଼ି ରିଟର୍ନ କର। ଏ କୁଆଡ଼େ ଯାଉଛ?
ଆରେ କମ ସେ କମ 2 ଦିନ ଘରେ ତ ରହ ତ ନାଇଁ ଖାଲି ଘୁରୁଛ।
ଚାଲ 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 ଚାଲ।
2 ଦିନ ସଟଡାଉନ୍ ସଟରଡେ ସଣ୍ଡେ କରାହେଇଛେ। ସେଥିରେ ସବୁ ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଛି। ମୁଇଁ ଆଉ ଯେଉଁମାନଙ୍କୁ ମୁଁ ଅପିଲ କରୁଛି ଲୋକମାନଙ୍କୁ ଯେ ଯେଉଁମାନେ ଅନନେସେସରି ମୁଭମେଣ୍ଟ କରୁଛନ୍ତି, ସେମାନେ ବନ୍ଦ କରନ୍ତୁ, କାରଣ ଆମର ବରଗଡ଼ଟା ବି ବହୁତ ହାଇରେ ମାନେ ରେଟ୍ରେ ବାହାରୁଛି କରୋନା ରୋଗୀ ସଂଖ୍ୟା। ଆଉ ଯେଉଁମାନେ ଆକ୍ଚୁଆଲି ଭେଜିଟେବଲ୍ କିଣି ଯାଉଛନ୍ତି ବଜାରକୁ ଅନନେସେସରିଲି, ସେମାନେ ଯଦି 5 ଦିନିଆ ଆଗରୁ, 2 ଦିନ ଆଗରୁ କିଣିକି ରଖିବେ ଆଉ ଯଦି ନ ବାହାରିବେ ବି ବହୁତ ଭଲ, କାହିଁକି ଆମ ଲୋକ ସମାଗମ ଯେତେ କମିବ, ଏହାର ଯେଉଁ ବ୍ୟାପିବାର ଏଇଟା କମିଯିବ।
ନାଇଟ୍ କର୍ଫ୍ୟୁରେ ବି ଆଜ୍ଞା ପରିବର୍ତ୍ତନ କରାଯାଇଛି, 10 ଜାଗାରେ 6 କରାଯାଇଛି, କାଣା ଅପିଲ କରିବେ ଆପଣ?
ମୁଁ ସମସ୍ତଙ୍କୁ, ମୋର ବରଗଡ଼ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ଅପିଲ ରହିବ କି ସେମାନେ ଅନନେସେସରି ମୁଭମେଣ୍ଟ ନ କରନ୍ତୁ, ଘର ଭିତରେ ରହିକି ନିଜକୁ ସୁରକ୍ଷିତ କରନ୍ତୁ। ନହେଲେ ବହୁତ ହସ୍ପିଟାଲ ମାନଙ୍କରେ ବି ଏତେ ବେଡ଼୍ ଆଉ ନାହିଁ। ସେଥିପାଇଁ ମୁଁ ଅପିଲ କରୁଛି କି ସମସ୍ତେ ଅନନେସେସରି ମୁଭମେଣ୍ଟ ନ କରି, ଯଦି ଅତ୍ୟାବଶ୍ୟକ କିଛି ଦରକାର ପଡ଼ୁନି, ତାହେଲେ ଘର ଭିତରୁ ବାହାରକୁ ବାହାରନ୍ତୁ ନାହିଁ।
କାଲିଠୁ ଲୋକେ ବାହାରିବେ ନିଜ ବେପାର କରିବା ପାଇଁ, କେନ୍ ହିସାବରେ କେତେ କେତେବେଳେ ତକ ଆପଣ ମାନେ ନିର୍ଦ୍ଦେଶ ଦିଆଯାଇଛି ତାଙ୍କୁ ଇଏ କରିବା ଲାଗି, ଖୋଲିବା ଲାଗି?
ସନ୍ଧ୍ୟା 6ଟା ପରେ ତ କର୍ଫ୍ୟୁ ଅଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିପାରିବେ। 6ଟା ପରେ ଆଉ କେହି ମୁଭମେଣ୍ଟ କରିପାରିବେ ନାହିଁ। କିଛି ବିନା ଅନାବଶ୍ୟକ ଯଦି କିଛି ଥିବ ହେଲେ ସେମାନେ ଆସିକରି ବୁଲି ପାରିବେ।
ଆମକୁ ବୁଝବାର୍କେ ପଡ଼ବା ଯେ ଯଦି ଆମେ ଆଗାମୀ ଦିନେ କରୋନାର ଦ୍ୱିତୀୟ ଲହରୀରୁ ସତର୍କ ନାଇଁ ରହମା ବେଲେ ସ୍ଥିତି ସାଂଘାତିକ ହେବା, କାରଣ ସରକାରୀ ଆଙ୍କଡ଼ା ହିସାବେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରୁଛି। ରାଜ୍ୟ ସରକାରଙ୍କ 17 ତାରିଖର ରିପୋର୍ଟ ହିସାବେ ଗୋଟେ ଦିନେ 3664ଟା କରୋନାର ନୂଆ ମାମଲା ସାମ୍ନାକେ ଆସିଛି ଆର୍ 1303 ଜଣ ଭଲ୍ ହେଇଛନ୍। ଇହାଦେ ଯାକ ରାଜ୍ୟରେ କୁଲ 3,68,258ଟା ମାମଲା ଚିହ୍ନଟ ହେଇଥିଲା ବେଲେ 3,44,825 ଜଣ ଭଲ୍ ହେଲେନ ଆର୍ ଇହାଦେ ବି 21,436 ଜଣ ପଜିଟିଭ୍ ଅଛନ୍ ଆର୍ ଇଥି 1997 ଜଣ ନିଜର ଜୀବନ ହରାଲେନ। ବରଗଡ଼ ଜିଲ୍ଲାର ଯଦି କଥା କହମା ତ 17 ତାରିଖର ରିପୋର୍ଟ ହିସାବେ ଜିଲ୍ଲାରେ 210ଟା ନୂଆ ପଜିଟିଭ୍ ମାମଲା ସାମ୍ନାକେ ଆସିଛେ ଆର୍ 56 ଜଣ ଭଲ୍ ହେଇଛନ୍ ଆର୍ ଇଥି ଜଣଙ୍କର ଜୀବନ ଯାଇଛେ। ଆର୍ ଇହାଦେ ବି ଜିଲ୍ଲାରେ 1032 ଜଣ କରୋନା ପଜିଟିଭ୍ ରହିଛନ୍। କିସମ ଦେଖେଇ ଦିଅ। ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।